ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲ ଥିବେ। ଆସନ୍ତୁ, ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ସମସ୍ତେ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ବେପାର ଶୀଘ୍ର ଟିକେ ପଳେଇଛି, 1 ବାଜି ଯାଇଛି, 1 ବେଳକୁ ଶୀଘ୍ର ବେପାରକୁ ପଳେଇ ଯାଇଛି। କାହିଁକିନା ଆଜି ଆମ ଗାଁରେ ରାମଲୀଳା ହେଉଛି, ରାମନବମୀ, 2 ଦିନ ଯାତ୍ରା ହେବ। ଆପଣମାନେ ଆସନ୍ତୁ, କାହିଁକିନା ପ୍ରଥମ ଥର ପାଇଁ ଆମ ଗାଁରେ ରାମଲୀଳା ହେଉଛି। ଆପଣମାନେ ଆସନ୍ତୁ, ଏନ୍ଜୟ କରିବେ, ଯାତ୍ରା ଦେଖିବେ, ରାମନବମୀ ଦେଖିବେ, ପ୍ରଭୁଙ୍କର ରାମଚନ୍ଦ୍ରଙ୍କର କେମିତି ତାଙ୍କର ଯାତ୍ରା ସବୁ ଦେଖିବା, ଅନୁଭବ କରିବା, କିଛି ଶିଖିବା, କିଛି ବୁଝିବା। ତା ଭିତରେ ସବୁ କିଛି ଅଛି।
ଆଉ
ପ୍ରଭୁ ରାମଚନ୍ଦ୍ରଙ୍କର, ହଁ?
ଉଡ଼ନ୍ତା ହନୁମାନ।
ଆଉ ଉଡ଼ନ୍ତା ହନୁମାନ ବି ଆସୁଛି। ସବୁ ଷ୍ଟେଜ୍ ବନ୍ଧାବନ୍ଧି ସରିଗଲାଣି। ଯିବା ଆଜ୍ଞା, ଷ୍ଟେଜ୍ ଫେଜ୍ ଆଡ଼େ ଯିବା, ଟିକେ ବୁଲିବାଲିକି ଆସିବା, ଦେଖିବା। ଆସନ୍ତୁ, ଆଜି କ'ଣ ଲିଜା ଖାଇବା ପିଇବା ଭଲ ମନ୍ଦ ସବୁ କରିଛି ଆଗ ଦେଖିବା। ସନ୍ଧ୍ୟାବେଳକୁ ଯିବା, ଦେଖିବା, ତାର ଗୋଟେ ବ୍ଲଗ୍ କରିବା। ଆଉ ଆପଣମାନେ ଦେଖିବେ। ଆଉ କ'ଣ କରିବା, ଏମିତି ତ ଭିଡ଼ିଓ କରିହେବନି। ପ୍ରବଳ ବି ବର୍ଷା ଉଠେଇଲାଣି ଇଆଡ଼େ ଦେଖନ୍ତୁ, ବର୍ଷା ପ୍ରବଳ ଆଇଲାଣି। କାଲି ପ୍ରବଳ ବର୍ଷା ହେଇଥିଲା, ବର୍ଷା ବି ଉଠେଇକି ରହୁଛି। ଭଗବାନ ଡାକୁଛି କିନ୍ତୁ ବର୍ଷା ନ ହଉ, କାହିଁକିନା ଗୋଟେ ଆଶାଟା ଆଶା ରହିଯିବ। କାହିଁକିନା ଯଦି ମେଘ ପବନ ହେଇଯିବ, ମାନେ ଯାତ୍ରା ହେଇପାରିବନି। ଆଉ କାହିଁ ଥଣ୍ଡା ପାଣି ଗୁଡ଼ା ପୁଅ ପିଉଛୁ? ପୁଅ, ଆଜି କ'ଣ ହେବ?
ରାମଲୀଳା।
ରାମଲୀଳା। ଲିଜା, ଆଜି କ'ଣ ହେଉଛି? ଡାକୁନା ସେମାନେ, ଡାକୁନା, ଡାକିବେ।
ତମେ ଡାକିଲ, ମୁଁ ଆଉ କଣ ଡାକିବି?
ହଁ, ଡାକୁନା।
ମୁଁ ବିସ୍କୁଟ ଖାଉଛି।
ହୁଁ।
କଣ ନେଇଗଲା ମୋର?
କ'ଣ ହେଇଗଲା?
ବିସ୍କୁଟ। ଆସ ସାଙ୍ଗ, ଦେଖିବ ରାମଲୀଳା ଆଜି। କୋଉ କଥା ପୁଅ?
ରଣସେନା।
ରଣସେନା ବଧ ଆଉ ତରଣ ସେନା ବଧ।
ତରଣ ସେନା।
ତରୁଣୀ ସେନା।
ଯାହାର ବିଷୟ ଦୁଇଟା ହବ ଆଉ।
ତରୁଣୀ ସେନା ବଧ ସାଙ୍ଗମାନେ ଦେଖିବାକୁ ପଳେଇ ଆସିବ।
ଆଉ ତ ବିସ୍କୁଟ ଉପରେ।
ତରୁଣ ସେନା ବଧ ଆଉ।
ଆଉ ପସନ୍ଦ ରାମଲୀଳା କମେଣ୍ଟ କରି ଜଣେଇବ।
କାଲି ହେଲା ମେଘନାଦ ବଧ।
ବିସ୍କୁଟ ଖାଇବା, ମତେ ଭୋକ କଲାଣି, 2ଟା ବାଜିଲାଣି, ବିସ୍କୁଟ ଗୋଟେ ଖାଉଛି। ଆସ ଖାଇବ ନାଇଁ।
କାଲି ମେଘନାଦ ବଧ।
ମେଘନାଥ ବଧ।
କାଲି।
କ'ଣ ହେଉଛି ଆମେ ତ ବିଷୟ ଜାଣିନେ, ଆମେ ରାମାୟଣ ବିଷୟରେ ଜାଣିନେ କ'ଣ ବିଷୟ ହେବ ନ ହେବ। ଦେଖିବା, ଦେଖିଲା ପରେ ଜାଣିବା, ଅନୁଭବ କରିବା କେମିତି କ'ଣ ହେଉଛି। ଆଉ ସର୍ଟ ଭିଡ଼ିଓ ତ କମେଡ଼ି ଭିଡ଼ିଓ ମୋ ପୁଅରେ ପକାଇ ପାରୁନି, କାହିଁକିନା ସମୟ ମିଳୁନି ନା ରେ ପୁଅ। ଆଉ କମେଡ଼ି ଭିଡ଼ିଓ ପଡ଼ିପାରୁନି। ଦେଖିବା, ପକେଇବା ଚେଷ୍ଟା କରିବାକୁ ଚାହୁଁଛି। ଏମିତି ଯଦି 12ଟା 1 ବେଳେ ଯଦି ଆସନ୍ତି, ତାହେଲେ ଭିଡ଼ିଓ ସବୁ ଆସନ୍ତା। ଆଉ କ'ଣ ଖାଇ, କ'ଣ ଥଣ୍ଡା ନେଇକି ଯାଇଛି, ଥଣ୍ଡା ପିଇବେ ବୋଲି ଥଣ୍ଡା ନେଇଯାଇଛି। ଦେଖନ୍ତୁ, ଏଇଟା ଦଉନି ସମସ୍ତେ ବାଣ୍ଟିକି। ତାହେଲେ ତୁ କ'ଣ ଏକଲା ପିଇବୁ? ଏଇ ଗୋଟେ ଯାତ୍ରା ଚଲେଇନାହିଁ। ଇଏ ହେଉଛି ରାମ, ଇଏ ହେଉଛି ଲକ୍ଷ୍ମଣ, ହେଲା।
ଏ ରାମ ସୀତା।
ରାମ ସୀତା।
ଏ ଯୋଉ ରାମ ତା ଭଉଣୀ ତ ନାହିଁ ଆଉ।
ରାମର ଭଉଣୀ ନାହିଁ? ହଁ।
ରାମର ଭଉଣୀ ସୁପର୍ଣ୍ଣଖା।
ରାବଣ।
ରାବଣର ଭଉଣୀ ସୁପର୍ଣ୍ଣଖା।
ରାମ।
ରାମର ଭଉଣୀ ନାହିଁ, ସେ ଚାରି ଭାଇ ବା। ଏଠି ରୋଷେଇ ଚାଲିଛି। ଇଏ କ'ଣ ସଜନା ଶାଗ? ସଜନା ଶାଗ କ'ଣ ହବ? ଏ ରୋଷେଇ ଚାଲିଛି। ଏପଟେ କ୍ଷୀର ବସିଛି, କ୍ଷୀର ଫୁଟୁଛି।
ଏ ପାଣି ବୋତଲଟା ଆଣିବୁ ଭାଇ।
ହଁ? ଆଜି ଶାଗ କ'ଣ ହବ?
ପାଖ।
ପୁଅ, ପାଖେ ଯା, ମାମା କଥା କ'ଣ କରୁ। ଘଡ଼ଘଡ଼ି ପ୍ରବଳ ମାରିଲାଣି ପୁଅ। ଝିଅ, ଲୁଗାପଟା କ'ଣ ଅଛି ଶୁଖୁଛି?
ହଁ, ଅଇକା ସବୁ ନେଇକି ପକେଇ।
ଯା, ସେଠି ଜଗିକି ଛିଡ଼ା ହବୁ, ବର୍ଷା ହେଲା ଆଣିବୁ।
ଯା।
କିଏ କିଏ ଖାଇବ ଆମ୍ବ?
ଆଁ?
ପାଚିଲା ଆମ୍ବ।
ଏଠି ପାଣି।
ଆମ୍ବ, ଦେଶୀ ଆମ୍ବ।
ଗିଲାସ ଦଉନୁ।
ଏଇଠିକି ନା।
ଇଏ ଆଜି କ'ଣ ହବ? କ'ଣ ଶାଗ କ'ଣ ତୋଳିକି ଥୋଇଛ?
ମୁଗ ଆଳୁ ସଜନା ଶାଗ କରିକି ହବ ଡାଲମା।
ମୁଗ ଡାଲି ଆଳୁ ସଜନା ଶାଗ ଡାଲମା।
ହୁଁ।
ସାଙ୍ଗମାନେ, କିଏ ଖାଇଛ କହିବ। ମୁଗ ଡାଲି ଆଳୁ ସଜନା ଶାଗ ପଡ଼ିକି ଡାଲମା ହେଉଛି। ଖାଇବା ଭାରି ଟେଷ୍ଟ ଲାଗିବ, ଆମେ ଖାଇଛୁ ଆଗରୁ। ମାନେ ଶାଗ, ସଜନା ଶାଗ ପକା।
ମୁଁ କହିଲି କେତେ ଦିନ ହେଲା ହେଇନି ତ, ଆଜି କିଛି ନଥିଲା।
ନାଇଁ, ବଢ଼ିଆ ଲାଗିବ ନା, ବଢ଼ିଆ ଲାଗିବ ଖାଇବାକୁ।
ଭଲ ଲାଗିବ?
ହଁ।
କହୁଛ ତ, ମୁଁ ଖାଇନି।
ମୁଗ ଡାଲି ଆଳୁ ସଜନା ଶାଗ ଦେଇ ବଘାରିବ, ଭାରି ବଢ଼ିଆ ଲାଗିବ।
ଓ ଦେ ସେତିକି 5 ଜଣ ପିଆବ।
ଏ ଛୋଟ ଗିଲାସ ନେଇ ବାଣ୍ଟିକି ଦେ।
ଛୋଟ ଗିଲାସ ତମେ ନେଇଯାଇଛ ଗୋଟାଏ, ଆଉ ଗୋଟାଏ କରିଦବ।
କ'ଣ ଆଣୁ?
ନିଅ ଧର।
ଏ ଥଣ୍ଡା ଦେଖ, ମୋ ପୁଅ ବାଣ୍ଟୁଛି।
ମୋ ଭାଗ ଏତିକି ପଇଲା ଅଧରଟେ।
ତୁ ଯା ଭାରି ସେପଟକୁ।
ହେଲା, ମୋ ଭାଗ ଏତିକି ପଇଲା। ଏ ବାଣ୍ଟି ଗୁଣ୍ଟି ଦଉଛି ଦେଖ, ବୋଉକୁ ଦଉନୁ।
ଦଉଛି ପା, ନିଅ।
ମୋ ବୋଉକୁ ଦେ। ମୋ ଝିଅ ତ ଥଣ୍ଡା ପାଣି ପିଇଲା, ସେ କହୁଛି ପିଇବନି ବୋଲି।
ହଉ, ଟିକେ ଏଇଟା କାଟିଲ।
ଆଉ? ଆଉ ତା ଭାଗଟା ମୋତେ ଦେଇଦେବୁ। ଆଉ ମୋ ବୋଉ ସେପଟେ ଥଣ୍ଡା ପିଉଛି।
ଏଟା ମିରିଣ୍ଡା ହେଲା।
ହଁ।
ହଁ, ସେଇଟା ପା। ରସୁଣ କ'ଣ କରିବ? ରସୁଣ ଗୁଡ଼ା କ'ଣ ହବ?
ବଘରା ହବ। ହଁ।
ରସୁଣ ପିଆଜ ନା? ହଁ।
ନାଇଁ।
ରସୁଣ ବଘରାଟା ଭଲ ଲାଗିବ ନା?
ହୁଁ।
ଓହୋ, ମୁଗ ଡାଲି, ରସୁଣ, ଜିରା, ସୋରିଷ, ଫୁଟଣ ନା?
ଡେଙ୍ଗୁରା ଦିଆହେଇଛି ବା। କଣ ସେଇଟା ଖାଇବନି କେହି ଆଇଁଷ 2 ଦିନ।
ହଁ, ଆଇଁଷ ଖାଇବନି, ଆଜିକାଲି ଖାଇବନି ସତରେ।
ସେ କହିଲା
ହଉ ନା, ଆଇଁଷ ନ ଖାଇଲେ କ'ଣ 2 ଦିନ କ'ଣ?
ସେ ବିସ୍କୁଟଟା ହେଇକି ପୁରା ପିଲା ପିତା ଲାଗୁଛି।
ଆରେ, ତୁ କଣ ଏକୁଟିଆ ପିଇବୁ?
ଦେଖନ୍ତୁ ସାଙ୍ଗମାନେ, ଶାଗ, ସଜନା ଶାଗ କେମିତି କଟା ହେଉଛି। ଆପଣମାନେ ଗୋଟା କରିଦେଉଥିବେ। ଇଏ ହେଉଛି ସଜନା ଶାଗ। ଦେଖନ୍ତୁ, ଆମ ବୋଉ କେମିତି ବସି ଚୁନେଇ ଚୁନେଇ କାଟୁଛି, ଦେଖିପାରୁଛନ୍ତି?
ଝଟ ଝଟ।
କହିଲା।
ଆଉ ଇଏ ଦେଖନ୍ତୁ, ଡାଲି ଏପଟେ ବଘାରି ଦେଲା। ମାନେ ଆଜି ପୁରା ସ୍ପିଡ଼ ଅଛନ୍ତି।
ରସୁଣ କଣ 5 ଘଣ୍ଟା ଲାଗିବ ନା?
ଆଜି ପୁରା ସ୍ପିଡ଼ ଚାଲିଛି ହାତ।
ସ୍ପିଡି ନା, 2ଟା ବାଜିଲାଣି ନା।
ହେଲା।
ଜଣା ପଡୁନି ବୋଧେ।
ମୁଁ ବୋତଲ ଟେକିଦେଲି।
ହଁ, 2ଟା ବାଜିଲାଣି।
ବୋଉ ତ ଖାଲି ଟାଇମ ମାନେ ବଇଛି।
ମାନେ 3ଟା ବେଳକୁ ଖାଆନ୍ତି ତ, ଆଜି 2ଟା ହେଇଗଲାଣି। ଆଜି ମେନ୍ କଥା ହେଲା ଜଳଖିଆ କିଛି ନାହିଁ ଖାଇବାକୁ। ନିଅ, ଦେଖନ୍ତୁ ସଜନା ଶାଗକୁ ଆମ ବୋଉ କେମିତି କାଟିକି ଗୁଣ୍ଡ ଗୁଣ୍ଡ କରିଦେଲେ। ଆଉ ତ ଥଣ୍ଡାଟା ପିଇଦେଲୁନି।
ହଁ, ମୁଁ ପିଇବି ମୋର ଇଆଡ଼େ କାମଟା ଆଗ ନା ପିଇ ଖାଇବାଟା ଆଗ।
ଆଉ
କପଡ଼ାଟା।
ନିଅ, ବଢ଼ିଆ ମଜା ଶାଗ କଟା ହେଇଛି ଚୁନ ଚୁନା ହେଇକି।
ମହାପ୍ରଭୁଙ୍କୁ ଡାକ, ଠାକୁରଙ୍କୁ, ରାମଚନ୍ଦ୍ର, ରାମ ଲକ୍ଷ୍ମଣ ସୀତା, ବର୍ଷା ନ ହଉ, ଉଠେଇକି ଯା।
ଦେଖନ୍ତୁ ଶାଗ କେମିତି ବଢ଼ିଆ ଡାଲମାଟେ ହେଇଛି ଆଜି। ଆଜି ଆଉ କିଛି ହେଇନି।
ଆମେ ଏଠି ଛିଡା ହେଇଛୁ।
ଆଉ କିଛି ହେଇନି। ଖାଲି ଡାଲମା, ଆମ୍ବ, ଭାତ ଖିଆ ହବ।
ସ୍ପ୍ରେ ଲଗା ଧୂଆଁ ଲଗା। ଆମେ ଏଠି ଛିଡା ହେଇଛୁ। ମୁଁ ଯାଇଥିଲି ସଉଦା କହିଲେ ବାହାର କରିଦିଅ, ମୁଁ ଯାଉଛି। ଦି ଜଣ ପିଲା ଯାଇଥିଲୁ, ସେ ସ୍ପ୍ରେ ବାହାର କଲା ଇଆଡୁ, ଧୂଆଁ ବାହାର କଲା ଇଆଡୁ।
ହଁ ସାର୍, ସବୁ ଲଗେଇ ସାରିଲି ଖାଲି।
ଉପରେ ଏଡ଼ିକି ବଡ ଲେଜର, ସେ ଖାଲି ଘୁରିବ, ତାର ସବୁ ତୀର ଭଳିଆ ବାହାରିବ।
ଇଏ ପୁରା ଯାତ୍ରା କ'ଣ କରୁଛୁ କିରେ ତୁ? ସେତିକି ଥଣ୍ଡା ପିଉଛୁ?
ଖାଲି ପୁରଉଛି।
ହଁ, ଇଏ ଅତି ଚାଲାକି ନା ଏଟା ଥଣ୍ଡା।
ଏଇଠି ଏତେ ବଳ ହବ, ଏଇଠି ରାନ୍ଧି ବାଢ଼ିକି ଖାଇଲା ବେଳକୁ ଚାଲ।
ଆଉ କ୍ଷୀର କ'ଣ ସିଝିଗଲା ନା କ'ଣ?
ନାଇଁ, ଏପଟେ ଟିକେ ସେ ଗ୍ୟାସଟା ଲିକ୍ ହେଉଛି ସେପଟ।
ହେଇଗଲା, ଡାଲମା ହେଇଗଲା।
ହୁଁ।
ଚାଲନ୍ତୁ ସାଙ୍ଗମାନେ, ଖିଆ ପିଆ କରିବା। ଆଜି ଗୋଟିଏ ଆଇଟମ୍ ଡାଲମା ଖାଲି ହେଇଛି, ଭାତ।
ଦେଖେଇବନି?
ହଁ।
ଷ୍ଟେଜ ଦେଖେଇବନି?
ଏ ସନ୍ଧ୍ୟାବେଳକୁ ରାତି କାମ ସାରିକି ଯିବି, ଇଏ କରିବି ନା।
ଟିକେ ବାନ୍ଧି ଦିଅ ବୋଲିକି ହେଲା ନାହିଁ।
ଏତେ କ୍ଷୀର ଆଜି।
ଇଏ 2-3 ଦିନ।
କଣ ହଉଛି? ଖାଲି ଚାହା ଦି ଟାଇମ୍ ହଉଛି।
ଦେଖନ୍ତୁ ସାଙ୍ଗମାନେ, ମୋତେ ଡାଲମାଟି ଦେଇଛି ଚାଖିବାକୁ। ଶାଗର କ୍ୱାଲିଟି ଦେଖ, କଲର୍ ଦେଖ। ଆଉ ଇଏ ହେଉଛି ଆଳୁ ଡାଲି, ମୁଗ ଡାଲି, ଆଳୁ ବିଲାତି ଆଉ ସଜନା ଶାଗ ପଡ଼ିକି ଡାଲମାଟି ହେଇଛି। ବଢ଼ିଆ ସୁନ୍ଦର ଲାଗୁଛି, ଖାଇବାକୁ ଟେଷ୍ଟ ରହିବ। ଆପଣମାନେ କରନ୍ତୁ। ଆଳୁ ଡାଲି ସିଝେଇ ଦେବେ ଟମାଟୋ ଦେଇକି, ଲୁଣ ହଳଦୀ ଦେଇକି, ତାପରେ ରସୁଣ ବଘାରିକି ଡାଲମାକୁ ଢାଳିଦେବେ। ତାପରେ ଫୁଟିଲା ବେଳକୁ ସଜନା ଶାଗକୁ କାଟିକି ଗୁଣ୍ଡେଇ ଗୁଣ୍ଡେଇ ଏଥିରେ ମାନେ ପକାଇଦେବେ। ଏ ଦେଖନ୍ତୁ କେମିତି ଦେଖାହେଉଛି ଡାଲମାଟି, ବଢ଼ିଆ ଭାବରେ ହେଇଛି। ଖାଇବା ଚାଲନ୍ତୁ। ଆସନ୍ତୁ ସାଙ୍ଗମାନେ ଖାଇବା। ହେଉଛି ଭାତ, ଆଉ ଇଏ ହେଉଛି ସଜନା ଡାଲମା, ସଜନା ଶାଗ, ମୁଗ ଡାଲମା, ଆମ୍ବ, ଆଉ କିଛି ହେଇନି। ଆସନ୍ତୁ, ଯେତେବେଳେ ଯାହା ମିଳିଲା ତାହା ଖାଇବା କଥା। ଇଆଡ଼େ କାମ ରହିଯାଉଛି, କାମରେ ରୋଷେଇବାସ କରିବାକୁ ସମୟ ମିଳୁନି। କଞ୍ଚା ସିଝା ଯେତେବେଳେ ଯାହା ମିଳିଲା ତାହା ଖାଇବା କଥା। ଡାଲମା ଭାତ କେମିତି ହେଇଛି?
ବଢ଼ିଆ।
ପୁରା ପିଓର ଦେଶୀ ଆଉ।
ଆଇ ହଉଛି ଆମ୍ବ।
ଏ ତ ଆମ୍ବ କେହି ଖାଇନଥିବେ, ଦେଖିନଥିବେ ଆମ୍ବ, ଆମ ଦେଶୀ ଆମ୍ବ ଆଉ।
ଭଲ ମିଠା ଅଛି।
ମିଠା ଲାଗୁଛି।
ଆଜି ମୁଁ ଖାଇବି ଭାତ,
ଖାଇଯା, ମୁଁ ଯାଉଛି ଖାଇବି ଆଉ। ସାଙ୍ଗମାନେ, ଆସ ଖାଇବା। ଦେଖୁଛନ୍ତି ଆମ ଗରିବ ଘର ଖାଦ୍ୟ ଆଉ ଗରିବର ଖାଇବା। ଆଉ ଗୋଟିଏ ଡାଲମା ହେଇଛି, ଆମ୍ବ, ଆଉ ଇଏ ଦେଖୁନୁ ପିଆଜ, କଞ୍ଚା ଲଙ୍କା, ଆଉ ଏଇଟା ଦେଖୁଛ ଆମ୍ବ ଖାଉଛି ଆଉ ଡାଲମା ଭାତ, ଆଉ କିଛି ହେଇନି। ଯେତେ ଯାହା ମିଳିଲା ଖାଇବେ। ଆପଣମାନେ ତ 6 ଟଙ୍କା ଲାଉ ଭଜା ଆପଣମାନେ ଖାଉଥିବେ, କିନ୍ତୁ ଆମ ଗରିବର ଖାଦ୍ୟ ଆପଣଙ୍କୁ ପସନ୍ଦ ହେଉନଥିବ। ଆଉ ଯେଉଁମାନଙ୍କର ପସନ୍ଦ, ଆପଣମାନେ ଆସନ୍ତୁ, ଯୋଗାଯୋଗ କରନ୍ତୁ, ଖାଇବେ। ଯେଉଁ ଗଣ୍ଡା ଖାଇବେ ଶାନ୍ତିରେ ଖାଇବେ, ପୁରା ବିନ୍ଦାସରେ ଖାଇବେ। ଆସନ୍ତୁ, ଆମର ବଡ଼ ବଡ଼ିଆ କଥା ନୁହେଁ।
ଆସନ୍ତୁ ଖାଇବେ। ହେଉଛି ଭାତ, ଡାଲମା, ପିଆଜ, ଲଙ୍କା, ଆଉ ହେଉଛି ଆମ୍ବ ତ ବେଶୀ ଆମ୍ବ।
କହୁଛି ବା। ହଁ, ଖିଆ ପିଆ ସରିନି ତମର ବନ୍ଦ?
ଜମା ତତେ ଖୁଆଇ ଦବନି, ମୁଁ ଜାଣିଛି ତମ
ଖାଇବିନି।
ମା ପୁଅ କେମିତି କିଆ କିଏ ହଉଛନ୍ତି, ମାନେ ଖୋବିକି କୁହା।
ଡାକିଲେ ଖାଉନି, ଖାଇ ବସିଲା ବେଳକୁ ହାତରେ ଚାମୁଚ ଭାତ ଗୋଳେଇ ନଉଛି।
ଆଁ? ସେ ମନା କରି ତାକୁ ଜବରଦସ୍ତି କୁହାଉଛି।
ମା ତତେ ଜମା ଖାଇବନି।
ଆଉ ଜବରଦସ୍ତି କୁହାଉଛି କ'ଣ? ଆ ଆ ଆ ଏ ଆ।
ସେ ଉପରୁ ଚଢିବାକୁ ଡେଉଁଛି, ଚଢି ଭାଇ।
ମାନେ ସାଙ୍ଗମାନେ ଖାଇବ। ଏମିତିଆ ବୁଢା କୋଉଠି କିଏ ଖୁଆଇ ଦେଉ ଟିକେ କହିବ।
ଇଏ ବୁଢ଼ା।
ଦଶମରେ ପାଠ ପଢିଲାଣି।
ମା ପାଖରେ ସବୁ ଛୁଆ ବୁଢ଼ା ଆଉ।
ଲଙ୍କା ଖାଇଦେଲା ଓ।
ହୁଁ। ଆଜି କେହି ରାମଲୀଳା ଦେଖିବାକୁ ଯିବନି, ମୁଁ କହୁଛି।
କାଇଁ?
ମୁଁ କହୁଛି କେହି ଯିବନି ଆଜି, ହେଲା? ଆଁ?
ଖାଇବିନି।
ଆଉ ଥରଟା ନେଇ।
ନାଇଁ ନାଇଁ, ତମେ କେହି ଯିବନି। ଅମିତି ଆସିନି, କେହି ଯିବନି, ମୁଁ କହୁଛି।
ଭଲ, ମୁଁ ଶୋଇବି।
ଶୋଇବ ଚୁପଚାପ ଖାଇ ପିଇକି, ହେଲା? ରାମଲୀଳା ଦେଖ, କେହି ଯିବନି।
ଦେଖିବା।
ତମେ ଘରେ ଜଗି, ଆମେ ମାମା ହେରିକା ପଳେଇବୁ।
ତମେ ସହିତ ଆମେ ଉଠିକି ପଳେଇବୁ।
ହଁ, ଆଉ ଦେଖିବା ତମେ କେମିତି ଯିବ। ଆଉ ମୁଁ ଆଉ ଶୋଇବିନି, ଜଗିକି ରହିବି। କେତେବେଳେ ଯାଉଛ ମୁଁ ଦେଖିବି।
ହଉ।
ମୁଁ ଏକା ସକାଳୁ ଉଠିବି ତମେ।
ଲାଇଟ୍ ତ ଅନ୍ଧାର ହେଇଯାଉଛି, ମୁଁ ସେ ଜାଗା ଗୋଟେ ଦେଇକି
ହଁ, ହଉ ଦେଖିବା କୋଉ ପଟେ ଯାଉଛ।
ସେଠି ଗଳିଲା ବେଳକୁ ନାଖିବ ପେଟ।
କ'ଣ ଖାଉଛୁ କିରେ? ଖାଲି ଲୁଣ ଖାଉଛୁ ନା ଭାତ ଖାଉଛୁ?
କାହାକୁ ତମେ ଏତେ? ମୁଁ ତ ଲୁଣ ଲଙ୍କା ଟିକେ ଚକଟିବି ନା, ପିଆଜ ଲଗେଇବି। ଆସ ସାଙ୍ଗମାନେ ଖାଇବ। ମୁଗ ଆଳୁ ସଜନା ଶାଗ ଡାଲମା, ଗରମ ଭାତ, ଆମ୍ବ। ତ ବାପା ଏଠାରେ ତ ଖାଉଛୁ ଆଉ ପିଆଜ ଲଙ୍କା ଲୁଣ, ଆସ କିଏ ଖାଇବ।
ଇଏ ଦେଖି କଣ ବୋକଲା ରାଗ, ପାଣି ଦେ, ପାଣି ଦେ, ପାଣି ଦେ।
ଇଏ ତ ପାଣି ଆଉ। ଆସ କିଏ ଖାଇବ। କାହାର ପସନ୍ଦ କମେଣ୍ଟରେ ଜଣା। ଆମ୍ବ ଗୁରା ସବୁ ଚେର।
ଚେରୁଆ ଆମ୍ବ ପୁରା। ଗୋଟେ ପିଲା ବିଲାତି ଖାଇବନି, ବିଲାତି ବାଛି ତା ମାଆକୁ ଦେଇଛି। ନଗଦ ନାରାୟଣ ସବୁ ସଇଲା, ଏକା ଥରକେ ସଇଲା। ହଁ, ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ନେ।
କେମିତି ହେଉଛନ୍ତି ଭାଇ ଭଉଣୀ ସବୁ ଏକାଠି ହେଇକି ବସିଲେ, ସେ ତାଠୁ ନେଇଯିବ, ସେ ତାର ନେଇଯିବ, ସେ ତାକୁ ଦେଇଦେବ, ସେ ତାକୁ ଦେଇଦେବ, ମାନେ ବାଡ଼ିଆ ଫୋପଡ଼ା ଫିଙ୍ଗା ସେମିତି ଚାଲିଛି।
ହାତ ମୁଣ୍ଡରେ ଦେଲୁ। ଏପଟେ ହାତ ଫାଟିଛି, ସେପଟେ ହାତ ଫାଟେଇ ଦିଏ।